ହ୍ୟାଲୋ, ହାଇ, ନମସ୍କାର। This is Jageshwar. ଆପଣମାନେ ଦେଖୁଛନ୍ତି ଜୁବିଲିଆଣ୍ଟ ଜେନାବାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ। ସେ ଏରିଆକୁ ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ଯେ ସେ ଏରିଆର କ୍ଲାଇମେଟ୍ କେମିତି କ'ଣ ଅଛି ଆଉ ପରିବେଶ କେମିତି କ'ଣ ଅଛି। ତ ସେ ଏରିଆକୁ ଆମେ ଦେଖିବୁ ଏବଂ ଆପଣମାନଙ୍କ ସହିତ ଆମେ ସେୟାର କରିବୁ କେମିତି କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର NH 16। ତ ଏଇ ରୋଡ଼ ଆମର ଟୋଟାଲ ଚେନ୍ନାଇ ଟୁ ୱେଷ୍ଟ ବେଙ୍ଗଲ ସଂଯୋଗ କରୁଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ରୋଡ଼ରେ ବର୍ତ୍ତମାନ ଆମେ ଯିବୁ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ବସ୍ତା ବ୍ଲକ ବାଉଁଶକୋଲି ଗାଁରେ। ତେଣୁ ଦେଖନ୍ତୁ ଏଠି ସବୁ କେମିତି ସବୁ ଚାଷ ହେଇଛି। ଇଏ ହେଉଛି ଆମର ଖରାଟିଆ ଚାଷ କୁହନ୍ତି, ମାନେ ବର୍ଷରେ ଦୁଇଥର ଚାଷ ହୁଏ। ଗୋଟେ ହେଉଛି ଖରିଫ ଚାଷ ଆଉ ଗୋଟେ ରବି ଚାଷ କୁହାଯାଏ। ତେଣୁ ଇଏ ହେଉଛି ଆଙ୍କର ବର୍ତ୍ତମାନ ଖରାଟିଆ ଚାଷ। ତେଣୁ ଥରେ ହେଇସାରିଲା ପରେ ଇଏ 3 ମାସିଆ ବର୍ତ୍ତମାନ ଚାଷ ହେଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ସେ ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କେମିତି କ'ଣ ଚାଷ କରୁଛନ୍ତି ଆଉ ତାଙ୍କର କେମିତି କ'ଣ ହେଉଛି, ତାଙ୍କ ପ୍ରୋସେସ୍ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଭାଇ ଏବେ ସାଇଡ଼୍ରେ ଅଛନ୍ତି, ତେଣୁ ତାଙ୍କୁ ଟିକେ ପଚାରି ବୁଝିବା ସେ କେମିତି କ'ଣ କରୁଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣ ଚାଷ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏ ଯେଉଁ ଚାଷ ଆପଣଙ୍କର ମାନେ ବର୍ଷରେ ଥରେ ହେଉଛି ନା ଦୁଇଥର?
ଦୁଇଥର ବର୍ଷ ହେଉଛି। ମାନେ ବର୍ଷକୁ ହେଉଛି ଆମର ଯେ ବର୍ଷା ଦିନିଆ। ବର୍ଷା ଦିନିଆ ସେଟା 5 ମାସ ଧାନ, ସେ ପାଇଁ ଆମର ପାଣି ପାଇଁ ଟେନସନ୍ ନାହିଁ, ସେଟା ଉପରୁ ବର୍ଷା ହେଲା। ତ ଏଇଟା ଆମେ 3 ମାସିଆ, ବର୍ଷକୁ ଦୁଇଥର ଚାଷ। ସେଟା ହେଲା 5 ମାସ, ଏଟା ହେଲା 3 ମାସ। ଏହା ପାଇଁ ହେଉଛି ବେଶୀ ଖର୍ଚ୍ଚ, କାହିଁକି ମାନେ ଖରାଦିନିଆ ବର୍ଷା ନାହିଁ, ସେଲରୁ ଯଦି ପାଣି ବାହାରିଲା ତ ଚାଷ ହେଲା। ଯଦି ବର୍ଷାକୁ ଚାହିଁ ଚାହିଁ ଯଦି ବର୍ଷା ନହେଲା ତାହେଲେ ଚାଷ ମରିଗଲା। ତ ଚାଷ ମରିଗଲା, ଆମେ ଆଉ ଖାଇବା କିସ? ସାର ଫାର ମଜୁରୀ ତ ତାରି ଉପରେ ଆମେ ଖର୍ଚ୍ଚ କରୁଛେ ନା। ତ ଇଏ ଯଦି ନ ଆସିବ ତାହେଲେ ଆମେ ଆଉ ସବୁ ତ ଖର୍ଚ୍ଚ କରିଦେଲେ ୟାରି ପଛରେ, ଆଉ ଇଏ ଯଦି ନ ଆସିବ ତାହେଲେ ଆମେ ଆଉ କିସ କରିବା, ଖାଇବା କିସ?
ଆଚ୍ଛା, ଆପଣଙ୍କର ତାହେଲେ ଏବେ ଏଇଟା 3 ମାସିଆ ପ୍ରାୟ ହେଇଛି?
ହଁ, ଏଇଟା ମାନେ 2 ମାସ ହେଇଗଲାଣି, ଆଉ ମାସେ ପରେ ବାହାରି ପଡ଼ିବ।
ମାସେ ପରେ ବାହାରି ପଡ଼ିବ। ଆଉ ଆଚ୍ଛା, ଏବେ ଆପଣଙ୍କର ଆଉ କିଛି ପରିବା ହେଇଛି ନା ଖାଲି ଏବେ ଧାନ ଚାଷ ହେଉଛି?
ନା, ପନିପରିବା ଚାଷ ସେଠି ଆମ ପାଳରେ ବି ହେଇଛି ନା, ଏଠି ହେଉଛି ବିଲ ଧାନ ଚାଷ ପାଇଁ, ପନିପରିବା ଚାଷ ପାଇଁ ଅଲଗା ଅଛି।
ଆଚ୍ଛା, ଖାଲି ଆପଣ କରନ୍ତି ନା ଏରିଆର ସମସ୍ତେ କରନ୍ତି ଏମିତିକା?
ସମସ୍ତେ।
ଆଚ୍ଛା, ଭାଇ, ମାନେ ଏଇ ଏରିଆକୁ ସାଧାରଣତଃ କୁହନ୍ତି ପାଳକୂଳିଆ ଏରିଆ।
ହଁ।
ଆଉ ଇଏ ମଧ୍ୟ ବହୁତ ପ୍ରସିଦ୍ଧ, କାହିଁକିନା ବହୁତ ଦୂରିଆରୁ ଲୋକ ଆସନ୍ତି। ଏଠି ଟିକେ ଶସ୍ତାରେ ପରିବା ମିଳେ, କାହିଁକିନା ଏଠି ହେଉଛି ପରିବା ଏଠି ଟିକେ ପ୍ରଡକ୍ସନ୍ ଟିକେ ଅଧିକା ଆଉ ଏଠି ଟିକେ ଚାଷ ଟିକେ ଅଧିକା ପରିବା। ଆଉ ଏଠି ଚାଷଟା କିନ୍ତୁ ସବୁ ବର୍ଷ ବର୍ଷକୁ ବର୍ଷ ଲାଗିଥାଏ, କେଇବେଳେ ବନ୍ଦ ହୁଏ ନାହିଁ। ଆଉ ଭାଇ, ଆପଣଙ୍କର କ'ଣ କ'ଣ ସବୁ ପରିବା ହେଇଛି କୁହନ୍ତୁ?
ପରିବା ଭାଇ ମୁଁ ତ ସବୁ ଅଛି, ଆଳୁ, ପିଆଜ, ଟମାଟୋ, ଗାଜର, ବିଟ୍, ବାଇଗଣ, ଜହ୍ନି, ପୋଟଳ, ସଲରା, କଲରା, କାକୁଡ଼ି, ପିଆଜ, ସବୁ ମାନେ A to Z ଯେତେ ପନିପରିବା ଚାଷ ସବୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧାନ ସବୁ ଗୋଟେ ଗୋଟେ ବାହାରି ପଡ଼ିଲାଣି ଧାନ। ଆଉ ଆହୁରି ମଧ୍ୟ ପନିପରିବା ହେଉଛି ଚାଷ। ତେଣୁ ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ତାଙ୍କର ଚାଷ ହେଉଛି। ସୋ ଫ୍ରେଣ୍ଡସ୍, ଏହି ଏରିଆର ଯେତିକି ସବୁ ଲୋକ ଅଛନ୍ତି ସେମାନେ ଟିକେ ଅଧିକ ପରିଶ୍ରମୀ, କାହିଁକିନା ଏଠି ଜଣାପଡ଼ୁଛି ଏ ଭାଇ ଜଣେ ଏଠି ମାନେ ସେ ଆସିଲା ପାଖରୁ ମାନେ ସେ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ଆଙ୍କର ଯେମିତିକା ପରିଶ୍ରମ ସେମିତିକା ମଧ୍ୟ ଫଳ ପାଇଥାନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସହିତ ଜଣେ ମଉସା ଅଛନ୍ତି। ସିଏ ବର୍ତ୍ତମାନ ତାଙ୍କର ବୟସ, ମଉସା ଆପଣଙ୍କର ବୟସ କେତେ ହେବ?
ବୟସ ମୋର 85।
ମଉସାଙ୍କର ବୟସ 85 ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ମଉସା, ଆପଣଙ୍କର ଏବେ କ'ଣ କ'ଣ ସବୁ ଚାଷ ହେଇଛି?
ମୋର ଧାନ ଚାଷ ହେଇଛି, ପରିବା ଚାଷ ଅଛି, ଶାଗ ଚାଷ ଅଛି, ସବୁ ରକମ ଚାଷ ମୋର କରିଚାଲିଛି।
ଆପଣ ନିଜେ ସବୁ କରନ୍ତି?
ହଁ, ନିଜେ କରେ, ମଜୁରୀ କରେ, ଛୁଆମାନେ କରନ୍ତି।
ମଉସା ତାହେଲେ ବର୍ତ୍ତମାନ ସୁଦ୍ଧା ବହୁତ ସେ ଦମ୍ଭରେ ଅଛନ୍ତି ଆଉ ବହୁତ ସେ କାମ ନିଜେ କରୁଛନ୍ତି।
ବର୍ତ୍ତମାନ ବି ମୁଁ ପରିବା 30-40 କିଲୋ ଭାର ସାଇକେଲ ନେଇକି ଯାଏ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ବି ମଉସା 30-40 କିଲୋ ଭାର ବି ନିଜେ ଏକା ନେଇଯିବେ। ତାଙ୍କର ବର୍ତ୍ତମାନ ସେତିକି ଅଛି, ପାୱାର ଅଛି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେଠି କଲରା ହେଇଛି ବହୁତ, ମାନେ ତାଙ୍କର ସିଷ୍ଟମେଟିକ୍ ୱେରେ ସବୁ କରୁଛନ୍ତି। ତଳେ ଏଠି ତରଭୁଜ ଗଛ ଏଗୁଡ଼ା, ସେପଟରେ ହେଇଛି ସାୟଦ ସେଟା ଆମର ବୋଇତାଳୁ ବୋଧେ, ଏଟା ବୋଇତାଳୁ ଗଛ ବୋଧେ। ଏଇ ସାଇଡ଼ରେ କ'ଣ ହେଇଛି, ତେଲ ଜାତୀୟ ଗଛଟା କ'ଣ ଗୋଟେ ହେଇଛି। ମାନେ ଏଠି ଜାଗା ଟୋଟାଲି ଫାଙ୍କା ନାହିଁ, ସବୁଆଡ଼େ ଯାହାହେଲେ କିଛି ନା କିଛି ଗୋଟେ ଫସଲ ଭାଇମାନେ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତରଭୁଜ ବିକ୍ରି ହେଉଛି। ଭାଇ, ତରଭୁଜ ପ୍ରାଇସ୍ କେତେ ଅଛି? କିଲୋ 20। ଆଚ୍ଛା, ତରଭୁଜ କିଲୋ ଅଛି 20 ଟଙ୍କା ଅଛି। ସୋ ଆମର ଏବେ ଓଜନ ଚାଲିଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ଆଜି ସେ ଜାଗା ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ସେଠିକାର ଲୋକ କାମ ପ୍ରତି ବହୁତ ଏଗ୍ରେସିଭ୍, ଆଉ ଯାହାକି ମୋତେ ଦେଖି ବହୁତ ଭଲ ଲାଗିଲା। ତେଣୁ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓଟି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ। ତେଣୁ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ପୁଣି ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till then, stay safe and healthy. Tata, Jay Jagannath.